Sir, may I come in?
Yes, come in. ଆରେ, ତମେ କି?
Sir. Sharp 10:30ରେ ହିଁ ଜଏନ୍ କରିଥାନ୍ତି, କିନ୍ତୁ ଟ୍ରାଫିକ୍ ଏତେ ବେଶୀ ଥିଲା, ଟିକେ ଲେଟ୍ ହେଇଗଲି ସାର୍।
ସେଟା କିଛି ନୂଆ କଥା ନୁହଁ। ଆମ ଲୋକେ ହିଁ କଷ୍ଟ ପାଉଛନ୍ତି ଟ୍ରାଫିକରେ, ଜାଣିଛଟି?
ଆଜ୍ଞା ସାର୍।
ତମେ ଶେଷରେ ତମ ଜାଗାକୁ ଆସିକି ବହୁତ ଖୁସି ଅଛ, ନୁହେଁ କି? ଗୁଡ୍ ଟ୍ୟାଲେଣ୍ଟେଡ୍ 10ଟା ପୋଲିସଙ୍କ ବିଷୟରେ ମନ୍ତ୍ରୀ ପଚାରୁଥିଲେ, ତା ଭିତରୁ ଜଣେ ତମେ ରହିବ ବୋଲି ମୁଁ ବୁଝି ଯାଇଥିଲି। ବସ। ପୂର୍ବ ମନ୍ତ୍ରୀମାନେ ତମ ସହ ବଲ୍ ଭଳି ଖେଳିଛନ୍ତି, ସେଟା ଭଲ ଭାବେ ମୁଁ ଜାଣିଛି। ତମ ଟ୍ରାନ୍ସଫର ଏଠୁ ସେଠିକି, ସେଠୁ ଏଠିକି, ପୁଣି ଏଠୁ ସେଠିକି କରିଛନ୍ତି, ସବୁ ଜାଣିଛି ମୁଁ।
ସେଠିକି କ'ଣ, ମୁଁ ତ ଦେଶର କୌଣସି ବି କୋଣକୁ ଯିବା ପାଇଁ ରାଜି ଅଛି ସାର୍। ଜନତାଙ୍କ ସେବା ପାଇଁ ହିଁ ତ ମୁଁ ୟୁନିଫର୍ମ ପିନ୍ଧିଛି ସାର୍। ଆଉ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଥିଲି, ସେ ମିନିଷ୍ଟରଙ୍କ ମ୍ୟାଟର ପାଇଁ। ଚିନ୍ତା
ବ୍ୟସ୍ତ ହେବାର ନାହିଁ, ଯାହା ବି ହୁଏ ମଙ୍ଗଳ ପାଇଁ ହୁଏ। ଏବେ ଠିକ ଜାଗାକୁ ଯିବା ପାଇଁ ସେ ଡାକିଛନ୍ତି ତମକୁ।
ଠିକ୍ ଅଛି sir.
Anyways, all the best.
Thank you sir, thank you. Hi.
ଆପଣ ଆସିଛନ୍ତି? ମା, ଆସନ୍ତୁ, ଭିତରକୁ ଆସନ୍ତୁ। ମା, ଆସନ୍ତୁ, ଦେଖିବେ କିଏ ଆସିଛନ୍ତି।
ଇଏ କଣ, ହଠାତ୍ ଏତେ ଦିନ ପରେ?
ଆମ ଭଳି ଡ୍ୟୁଟି କରିବା ଲୋକଙ୍କୁ ଗଭର୍ଣ୍ଣମେଣ୍ଟ କୋଉଠି ଗୋଟେ ଜାଗାରେ କାମ କରିବାକୁ ଦିଏ ଯେ ବାରମ୍ବାର ଟ୍ରାନ୍ସଫର କରିଦେଉଛନ୍ତି। ଆଚ୍ଛା, ସାର୍ କୁଆଡ଼େ ଗଲେ?
ସେ ତା ରୁମରେ ଅଛି। ଆଉ ହଁ, ଯେହେତୁ ତମେ ଆସିଛ ତ ଖାଇକି ହିଁ ଯିବ।
ଓ ନାଇଁ, ଆଜି ନୁହେଁ। ସିଏ ତ ସାର୍ ଅର୍ଜେଣ୍ଟ ଡାକିଲେ ବୋଲି ମୁଁ ଚାଲି ଆସିଲି।
ଓହୋ, ସିଏ ଡାକିଲେ ହିଁ ଆସିବେ, ତାହେଲେ ଆସିବେନି ନା?
ଆରେ, ମୁଁ ସେମିତି କିଛି କହୁନି। ମୁଁ ଆଉ କୋଉ ଦିନ ଆସି ଖାଇବି, ନିଜ ଘର ହିଁ ତ।
ଏମିତି ମାଗଣା ଖାଇବା ପୋଲିସ ମାନଙ୍କୁ ଖାଇବା କଥା ନୁହେଁ। ତମେ କଣ କହିଲ, ତମ ସହ ଯିଏ ପଢୁଥିଲା ମୁଁ ସେଇ ବିଶ୍ୱନାଥ ବୋଲି? ମୁଁ ଏଠିକାର ହୋମ ମିନିଷ୍ଟର।
ଓ ସରି ସାର୍, ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ।
ଦେଖିଲ, ୟାକୁ ନ୍ୟୁଜ ପେପର ପଢି ଆସେନି। ମା, ସେଠୁ ଖାଇକି ଯିବ, ବଢା ବଢି କର।
ଠିକ ଅଛି।
ବସ୍। କଣ ହେଲା?
ମୁଁ ତତେ ସାଲ୍ୟୁଟ୍ କରିବାକୁ ଚାହେଁ ସାଙ୍ଗ। ବହୁତ ଗର୍ବ ଲାଗୁଛି ତତେ ଦେଖିକି। କଲେଜ ଟାଇମରୁ ହିଁ ତୁ କଲେକ୍ଟର ହେବାକୁ ଚାହୁଁଥିଲୁ, ଆଉ ଦେଖ ଆଜି ତୁ ହେଇ ବି ଗଲୁ। ସେଥିପାଇଁ ବହୁତ ପ୍ରାଉଡ ଫିଲ୍ ହଉଛି।
ଆଉ ତୁ ପୋଲିସ ହବାକୁ ଚାହୁଁଥିଲୁ?
ହଁ, ତତେ ସାଲ୍ୟୁଟ୍ କଲା ବାଲା ପୋଲିସ, କିନ୍ତୁ ତୁ ତ କଲେକ୍ଟର ହେଲୁନି, ତୁ ତ କଲେକ୍ଟରକୁ ଅର୍ଡର ଦେବା ବାଲା ମନ୍ତ୍ରୀ ହେଇଯାଇଛୁ। ତତେ ମୁଁ ସାଲ୍ୟୁଟ୍ କରିବି।
ହେଇ, ହଉ ବସ୍।
ସବୁ କିଛି ଠିକଠାକ ଚାଲିଛି ତ? ତମେ ହଠାତ୍ ମୋ ଟ୍ରାନ୍ସଫର ଏଠିକି କାହିଁକି କରିଦେଲ?
ଗୋଟେ ସିରିୟସ୍ କଥା ଅଛି। କଥା କଣ କି ସାଙ୍ଗ, ମୋ ଡିପାର୍ଟମେଣ୍ଟର କଥା ବୋଲି ମୁଁ କିଛି ବୁଝିପାରୁନି। ସେଣ୍ଟ୍ରାଲ ଜେଲରେ କିଛି ନା କିଛି ଗଡ଼ବଡ଼ ଚାଲିଛି। ସେଇ ବିଷୟରେ ମୋତେ ଦୋଷୀଙ୍କ ରିପୋର୍ଟ ମିଳିସାରିଛି। ଏମିତି ସବୁ ବିହାରରେ ହେଉଛି ବୋଲି ମୁଁ ପଢୁଥିଲି, କିନ୍ତୁ ଏଠି ବି ଆରମ୍ଭ ହେଇଗଲାଣି। ମୁଁ ଏସବୁ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ବିଶ୍ୱାସ କରିବାକୁ ପଡ଼ିଲା। ଆମ ଜେଲ୍ ଭିତରେ କିଛି ଅଧିକାରୀଙ୍କ ସାହାଯ୍ୟ ଯୋଗୁଁ ରାତି ଅନ୍ଧାରରେ କିଛି ଦୋଷୀଙ୍କୁ ବାହାରକୁ ପଠାଇ ତାଙ୍କ ଦ୍ୱାରା ମର୍ଡର କରାଯାଉଛି। ତାଙ୍କ ଭିତରୁ କିଛି ଲୋକଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି, ଆଉ କିଛିକୁ ଫାଶୀ ମିଳିଛି। ଏସବୁ କଏଦୀ ଏମିତି କରୁଛନ୍ତି, ଆଉ ଏ ଖବର ନ୍ୟୁଜ୍ରେ ମଧ୍ୟ ବାହାରି ସାରିଲାଣି। ରାତିରେ ଏମାନେ ଲୋକାଲ ଗୁଣ୍ଡାଙ୍କ ସହ ନିଜ କାମ କରୁଛନ୍ତି, ଆଉ ସକାଳେ ସେମାନେ ପୁଣି ଜେଲକୁ ଫେରି ଯାଉଛନ୍ତି। ଏସବୁର ଅନ୍ତ କରିବାକୁ ହିଁ ହବ।
ତମେ ତା ପାଇଁ ଚିନ୍ତା କରନି, ତମେ ବାସ୍ ଅର୍ଡର କର, ମୁଁ ଆଉ ମୋର ପୁରା ଡିପାର୍ଟମେଣ୍ଟ ତମ ସାଙ୍ଗରେ ଅଛି। କିନ୍ତୁ ସେ କ୍ରିମିନାଲ୍ସଙ୍କ ସହ ବହୁତ ପୋଲିସ ବାଲା ମିଶିଛନ୍ତି, ସେଥିପାଇଁ ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ।
ଆମକୁ ଯେମିତି ବି ହେଲେ ଏମାନଙ୍କୁ ଅଟକେଇବାକୁ ହବ। ଆମ ସହର ଶାନ୍ତି ନଷ୍ଟ କରୁଥିବା ଲୋକଙ୍କୁ ମୁଁ କେବେ ବି ଛାଡ଼ିବିନି।
Good morning sir.
କୁହ, କ'ଣ ଖବର ଅଛି?
ସାର୍, ସେ ଯେଉଁ ଖବର ଆମକୁ ମିଳିଛି ସେଇଟା ସତ। ଏବେ ନୁହେଁ ସାର୍, ଆଗରୁ ଆରମ୍ଭ ହୋଇଛି। ସେ ଏଥିରେ ଗୋଟେ ପ୍ରୋବ୍ଲେମ ଅଛି ସାର୍।
କ'ଣ ହେଲା, ଆଗକୁ କୁହ। ତା ପାଇଁ ହିଁ ତ ଅପେକ୍ଷା କରିଥିଲି, କୁହ।
ଏଇ ସମସ୍ୟାର କାରଣ ଯାହା ହେଉଛି ସେ ନଟରାଜନର ଭାଇ ସାର୍। ସିଏ ଏ କାମକୁ ରହସ୍ୟମୟ ଭାବରେ ଚଲେଇଛି ସାର୍।
ହ୍ୟାଲୋ।
ହ୍ୟାଲୋ।
ତମେ ତମ ୟୁନିଫର୍ମ ଛାଡ଼ି ଦେଇ ଆସିନ ତ? ତମ ମୁଣ୍ଡରେ ଟୋପି ଅଛି କି ନାହିଁ? ଏ ଟେନସନକୁ ଛାଡ଼, ବାସ୍ କାମ କରି ଚାଲ।
ସାର୍, ଏ ଅପରେସନ ମିଡିଆକୁ କହିବାକୁ ହବ।
ତମ ପଛରେ କାହା ହାତ ଅଛି ଜାଣିଛ ତ? ସତ କଣ ଆମକୁ ଲୋକଙ୍କୁ ଦେଖେଇବାକୁ ପଡିବ।
Thank you sir, thank you.
Super performance. ଆରେ ବାह, କଫି ଆସିଗଲା।
Happy birthday to you. Happy birthday to you. Happy birthday, dear Elina. Happy birthday to you.
ଏଇଟା ତ ମୁଁ ଜାଣି ସାରିଥିଲି, ତମେ ମାନେ ସବୁ କିଛି ନା କିଛି ପ୍ଲାନ୍ କରିକି ଆସିଛ ବୋଲି। ଠିକ କହିଲି ନା?
ତୁ ତ ଭାବି ବି ପାରିବୁନି କଣ ପ୍ଲାନ୍ କରିଛୁ ଆମେ।
କଣ ପ୍ଲାନ୍? ତୁ ଯାହାକୁ ବାହା ହେବାକୁ ଯାଉଛୁ, ମିନିଷ୍ଟର ସହ ରହିବା ବାଲା ଅଫିସର ସିଏ। ସେଥିପାଇଁ ଏ ପାର୍ଟି ଗ୍ରାଣ୍ଡ ହେବା ଦରକାର।
ଆଉ ତୁ ଖାଲି କଫି ପିଉଛୁ, ବହୁତ କଞ୍ଜୁସ ତୁ।
ଓକେ, ସେସବୁ ମୁଁ କରିବି। ଆଗେ ଏ କଫି ପିଇକି ରିଲାକ୍ସ ହେଇଯା ତମେ ମାନେ ସବୁ।
ଆପଣ।
ଯେଉଁ ନମ୍ବରରେ କଲ୍ କରୁଛନ୍ତି ଏବେ ତାହା ସୁଇଚ୍ ଅଫ୍ ଅଛି। କଣ ହେଲା, ଫୋନ୍ ଲାଗିଲାନି କି? କେମିତି ଲାଗିବ? ବହୁତ ବଡ଼ ଲୋକ ସିଏ, କିଛି ନା କିଛି କାମରେ ବ୍ୟସ୍ତ ଥିବେ, ନୁହେଁ କି?
ଚୁପ୍ ରହ। ଆପଣଙ୍କୁ କଲ୍ କରୁଥିଲି, କୋଉଠି ଅଛନ୍ତି ଆପଣ? ମୁଁ ଏବେ ଆସୁଛି। ମୁଁ ଆପଣଙ୍କୁ କେତେ ଥର କଲ୍ କଲି, ଫୋନ୍ ହିଁ ଲାଗୁନଥିଲା। ଆଜି କୋଉ ଦିନ ଜାଣିଛନ୍ତି ନା?
ତମେ ଭୁଲି ଯାଇପାର, କିନ୍ତୁ ମୁଁ ଭୁଲି ପାରିବି ନାହିଁ। ଶୁଣ, ମୁଁ ତମକୁ ଦେଖା କରିବାକୁ ଆସୁଛି।
ଏଇ, ଆପଣ ତ କହିଥିଲେ ଆର ଫ୍ରାଇଡେକୁ ଆସିବେ ବୋଲି। ସତ କୁହନ୍ତୁ, ମତେ ବୋକା ତ ବନଉନାହାନ୍ତି ନା?
ମୁଁ ଏଇ ସହରରେ ଅଛି। ଆଜି ସକାଳେ ମୁଁ ଏଠିକା ଚାର୍ଜ ନେଇଛି।
କୋଉଠି ଅଛନ୍ତି ଆପଣ? ଆପଣଙ୍କ ସହ ଏବେ ଦେଖା କରିବି ମୁଁ।
କଣ କହିଲ? ମୁଁ IPS officer Iqbal, ବୁଝିଲ? କେଉଁ ଗୋଟେ ସାଧାରଣ ଲୋକ ନୁହେଁ ଯେ ଯେତେବେଳେ ଚାହିଁବ ଦେଖା ହେଇଯିବ।
ଠିକ ଅଛି, ଠିକ ଅଛି, ଡ୍ୟୁଟି ସାରିକି ମତେ ଫୋନ କରିବ।
ଓକେ। ଆଚ୍ଛା ଶୁଣ, ତମକୁ ବର୍ଥଡେରେ ଗୋଟେ ସରପ୍ରାଇଜ ଗିଫ୍ଟ ଦେବାକୁ ଯାଉଛି।
କଣ ଅଛି? କୋଉଠି ଅଛି ସରପ୍ରାଇଜ?
ତମ ଚ୍ୟାନେଲର କ୍ୟାମେରା ଧରି ଗୋଟେ ଜାଗାରେ ପହଞ୍ଚ, ସେଠି ତମ ପାଇଁ ହଟ୍ ନ୍ୟୁଜ୍ ଅପେକ୍ଷା କରିଅଛି। Okay?
Okay dear. Sorry friends, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଗଲା, ମୋତେ ଯିବାକୁ ପଡ଼ିବ। ସେ କ'ଣ କି ମୋର ବର୍ଥଡେ ଗିଫ୍ଟ ରେଡି ହେଇକି ଅଛି ନା, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ମୁଁ ପରେ କଲ୍ କରିବି, ତାପରେ ଆମେ ସମସ୍ତେ ଦେଖା କରିବା। Bye bye.
ଆରେ ଧର ତାକୁ। ଚାଲ ଚାଲ, ମୁଁ ଜାଣିନା ଆମେ କିଏ ସବୁ।
Sir, sir, excuse me, ଗୋଟେ minute sir, please sir.
ଚାଲିଛ, ମାର। ଏଠି ସବୁ ନାଟ ଚାଲିଛି ନାଇଁ?
Sir, sir, please sir, କିଛି କୁହନ୍ତୁ ସାର୍, କିଛି ତ କୁହନ୍ତୁ ସାର୍, ଏମାନେ ସବୁ କିଏ?
ଦେଶରେ ଚାଲିଥିବା ଆତଙ୍କବାଦୀଙ୍କ ଗତିବିଧିକୁ ନେଇ ପ୍ରଧାନମନ୍ତ୍ରୀ କହିଲେ କି ସିଏ ଏ ବିଷୟରେ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ସହ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତାରେ ସମାଧାନ ଏଇଆ ବାହାରିଲା ଯେ ଏ ସମସ୍ୟାର ସମାଧାନ ଶୀଘ୍ର କରାଯିବ। ଏବେ ଦେଶର ଖବର କିଛି ଜାଣିବା। ଭୁବନେଶ୍ୱର ସହର ବାହାରେ ଆଜି ଯେଉଁ ରେଡ୍ କରାଗଲା ତା ଉପରେ ଆମେ ଏବେ ଗୋଟିଏ ରିପୋର୍ଟ ଦେଖିବା। ଏହି ରେଡ୍ ସମୟରେ ଆମ ଚ୍ୟାନେଲର ସାମ୍ବାଦିକ ଏଲିନା ସେ ଜାଗାରେ ଉପସ୍ଥିତ ଥିଲେ। ଚାଲନ୍ତୁ ଶୁଣିବା ତାଙ୍କଠୁ ପୁରା ଘଟଣା କି ସେଠି କଣ ହେଲା ଆଉ କେମିତି ହେଲା।
ଏବେ ଆମେ କମିଶନରଙ୍କ ସହିତ କଥା ହେବାକୁ ଯାଉଛୁ। ସେ ଆମକୁ ସବୁ ଡିଟେଲ୍ସ କହିବେ। ସାର୍, ସାର୍, ପ୍ଲିଜ ସାର୍, କିଛି କୁହନ୍ତୁ sir. Sir, please, excuse me sir, sir. Maya, କାଲି ପଲିଟିକ୍ସରେ ବହୁତ ବଡ଼ ପରିବର୍ତ୍ତନ ଘଟିଛି, ଯାହା ପାଇଁ ପୋଲିସ ଏଠି ଆଜି ରେଡ୍ କରିଛନ୍ତି। ଆଉ ଏ ପର୍ଯ୍ୟନ୍ତ ତ ଆମେ ଜନତାଙ୍କୁ କେବଳ ଏ ସାମ୍ପଲ ହିଁ ଦେଖେଇଛୁ, କାରଣ ଧରା ପଡ଼ିଥିବା ଲୋକ ନଟରାଜର ବହୁତ ଖାସ ଲୋକ।
ନାଇଁ, ଆପଣ ଏମିତି କିଛି କୁହନ୍ତୁନି। ଆପଣ ଏମିତି କାହାର କଥାକୁ ବି ବିଶ୍ୱାସ କରି ଏଭଳି ବଡ଼ ଆକ୍ସନ ନେବାର ନଥିଲା। ଶୁଣ, ତମ କଥାରୁ ଆରେଷ୍ଟ ହୋଇଥିବା ସେ ଲୋକ ଖାଲି ମିନିଷ୍ଟରର ଭାଇ ନୁହେଁ, ସେ ତାର ବହୁତ ଖାସ ଲୋକ, ସେ ନଟରାଜର ସେକ୍ରେଟାରୀ ବି।
ହଁ, ଆପଣ ଯାହା କହିଲେ, ସେକ୍ରେଟାରୀ ସେଠି ଗରିବଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷୀର ବିକୁନଥିଲା, ବରଂ ମଦ, ଗଞ୍ଜେଇ, ଚରମ, ଅଫିମ ଏସବୁ ଧନ୍ଦା ଚଲେଇଥିଲା ସିଏ ସେଠି। ଏଗୁଡ଼ା କେମିତି ବିକ୍ରି ହବ ତା କ୍ଲାସ ଚଲେଇଥିଲା ସିଏ।
ବିଶ୍ୱନାଥ, ପାର୍ଟିରେ ଏସବୁ ଚାଲେନି।
ଆଚ୍ଛା, ଆପଣ କହୁଛନ୍ତି ଏସବୁ ପାର୍ଟିରେ ଚାଲେନି? ଏମିତି ଧ୍ୟାନ ନ ଦେବାରୁ କେତେ ସହରରେ ବମ୍ ବ୍ଲାଷ୍ଟ ହେଇଥିଲା, ଆଉ କାଶ୍ମୀରରେ ବମ୍ ବ୍ଲାଷ୍ଟ ହେବା ଯୋଗୁଁ ଆମର କେତେ ସୈନିକ ଶହୀଦ ହେଇଯାଇଥିଲେ। ଆଉ ଶାନ୍ତିରେ ରହୁଥିବା ଆମ ସହର ଭୁବନେଶ୍ୱରରେ ବି ଏ ଷଡ଼ଯନ୍ତ୍ର ଆରମ୍ଭ ହେଇଗଲାଣି।
ଏବେ ଆମେ ଯଦି କିଛି ବି କହୁ, ବିରୋଧୀ ଦଳ ଆମକୁ ଗୁଡ଼ି ବନେଇକି ଉଡେଇବେ ଆଉ ତମକୁ କଳଙ୍କ କହିକି ଆଣି ଠିଆ କରିଦେବେ, ବୁଝିଲ?
ଏମିତି କଥା ନୁହେଁ ସାର୍, ଆପଣ ଏମିତି କଥା ସବୁ କୁହନ୍ତୁନି। ମୁଁ ଇଲେକ୍ସନରେ ଠିଆ ହେଇ ଏଥିପାଇଁ ଜିତିନି ଯେ ମୁଁ ଦାମିକା ଗାଡ଼ିରେ ବୁଲି ବୋଲି, ଓଲଟା ଏ ଗୁଣ୍ଡାକୁ ସାବାଡ଼ କରିବା ପାଇଁ। କୁହନ୍ତୁ, ଆପଣଙ୍କୁ ଏଥିରେ କିଛି ସନ୍ଦେହ ଅଛି କି?
ବିଶ୍ୱନାଥ, ନଟରାଜକୁ ତମେ ବହୁତ ହାଲକାରେ ନଉଛ। ତା ପାଇଁ ତମେ କିଛି ସମାଧାନ କାଢିଲେ ହିଁ ଭଲ ହବ ତମର।
ନାଇଁ ସିଏମ୍, ସମାଧାନ କରିବାକୁ ତାକୁ ତମେ ଟର୍ଚର କରନି। ତାକୁ ଏବେ ଚୌକିରେ ବସିକି ଶାସନ କରିବାକୁ ଦିଅ। ମୁଁ ଏ କଥାକୁ ବଢ଼େଇବାକୁ ଚାହୁଁନି। ମୁଁ ୟାକୁ ଏଇଠି ଶେଷ କରିବାକୁ ଚାହୁଁଛି। Well done minister Biswanath. ଏମିତି ହେଲେ ତମେ ଏଇ ଚୌକିରେ ବେଶୀ ଦିନ ରହିପାରିବନି। ଶୀଘ୍ର ପୋଲିସକୁ କହିକି ଆମ ଲୋକଙ୍କୁ ଏବେ ମୁକୁଳେଇ ଦିଅ।
ଇଏ କ'ଣ? ମୁଁ ତ ଗୋଟେ ସାଧାରଣ ମନ୍ତ୍ରୀ। ଯଦି କେହି ଆମ ସମାଜରେ ଭୁଲ କରିଛି ଆଉ ତାକୁ ପୋଲିସ ଧରିଲା, ତେବେ ତା ଫଇସଲା ପୋଲିସ ଆଉ କୋର୍ଟ ହିଁ କରିବ। ଏଥିରେ କିଛି ସନ୍ଦେହ ନାହିଁ ସିଏମଙ୍କର।
ଗୋଟେ ମିନିଟ୍। ଏଇ ଯୋଉ ପଦ ତମକୁ ତମ ବାପାଙ୍କ ସକାଶେ ମିଳିଛି ନା, ତାକୁ ପାଇକି ତମେ ବେଶୀ ଉଡ଼ନି। ସେଟା ଆମ ତରଫରୁ ତମକୁ ଦୟାରେ ଦିଆଯାଇଛି। ଯଦି ଆମ ବିପକ୍ଷରେ କାମ କରିବ ତ ବେଶୀ ଦିନ ଯାଏ ଏ ଚୌକିରେ ବସି ରହିପାରିବନି। ଏବେ ବେଶୀରୁ ବେଶୀ 8 ଦିନ ହେଇଛି ତମକୁ ଏ ପାର୍ଟିର ମିନିଷ୍ଟର ହେଇକି। ଏଠିକା ରୀତିନୀତି ଶିଖିବାକୁ ତମକୁ ଏବେ ବହୁତ ସମୟ ଲାଗିଯିବ। ତମର ଏ ସର୍କସରୁ କାହାକୁ ବି ଏଠି ଲାଭ ହବନି, ଜାଣିଥାଅ। ଆଉ ଆମ ବିରୋଧରେ ତମେ କୌଣସି ପଦକ୍ଷେପ ଉଠେଇ ପାରିବନି।
ବୁଝିଗଲି, ଗୁଣ୍ଡାମାନେ ହିଁ ତମର ପ୍ରକୃତ ଶକ୍ତି। ମୋ କଥା ଧ୍ୟାନ ଦେଇ ଶୁଣ। ମତେ ଯେଉଁ ଭୋଟ ମିଳିଛି ସେଟା ସାଧାରଣ ଲୋକଙ୍କ ଭୋଟ। ମୋ ଦେଶ ବିରୁଦ୍ଧରେ କାମ କରୁଥିବା ଲୋକ ଏ ଦେଶରେ ରହିପାରିବେନି। ୟା ଭାଇ ଅତ୍ୟାଚାର ଆଉ ଅନ୍ୟାୟ କରି ବଙ୍ଗଳା ଆଉ ରିସର୍ଟରେ ଘୁରି ବୁଲିବ, ଆଉ ଯୋଉ ପୋଲିସ ତାଙ୍କୁ ଖୋଜିବାକୁ ଯାଆନ୍ତି ତାଙ୍କୁ ଅପମାନ ଆଉ ଅଭଦ୍ରାମି ଛଡା କିଛି ବି ମିଳେନି। ବର୍ତ୍ତମାନ ଏଠିକା ଅବସ୍ଥା ଏଇଆ। ଆଉ ଆମେ କେତେ ସହିବୁ, ଆପଣ ହିଁ ଉତ୍ତର ଦିଅନ୍ତୁ। ଆଉ ଆମ ଲୋକ କେତେ ସହିବେ?
ଏହାର କାରଣ ପୂର୍ବମନ୍ତ୍ରୀ ହଉ କି ପୂର୍ବମନ୍ତ୍ରୀର ପୁଅ, ତାଙ୍କୁ ଉଚିତ ଶିକ୍ଷା ଦେବାକୁ ହିଁ ପଡ଼ିବ। ତା ଛଡ଼ା ତାକୁ ଜେଲ୍ ଦଣ୍ଡ ଦେଇକି ହିଁ ରହିବି। ଆଉ ଏହାର ଫଇସଲା ଆପଣ ନିଜେ କରିବେ ସିଏମ୍ ସାର୍। ଆମ ପାର୍ଟିର ପତାକା ବ୍ୟବହାର କରୁଥିବା ସିଏ ଯିଏ ବି ହଉ, ଯେଉଁ ଯେଉଁ ଠକଙ୍କର ଯୋଉଠି କଣ୍ଟାକ୍ଟ ଥାଉ ନା କାହିଁକି, ଆଉ ତାଙ୍କୁ କିଏ କିଏ ଅସ୍ତ୍ର ସପ୍ଲାଏ କରୁଛି, ସେ ସମସ୍ତଙ୍କୁ ଜେଲରେ ପୁରେଇବାକୁ ହିଁ ହବ। ଆଉ ଏସବୁ କରିବା ପାଇଁ ମତେ ଯୋଉ ପର୍ଯ୍ୟନ୍ତ ଯିବାକୁ ହେଲେ ବି ମୁଁ ନିଶ୍ଚୟ ଯିବି।
ସବୁ କଥା ଆପଣ ଶୁଣିଲେ ନା? ଗୁଡ୍। ସିଏମ୍କୁ ଜଣା ଅଛି କି ନାହିଁ, ସନ୍ଧ୍ୟାରେ ସ୍ତ୍ରୀ ସହ ଲଢ଼ିଲେ ରାତିରେ ଏକୁଟିଆ ଶୋଇବାକୁ ପଡ଼ିବ, ଆଗରୁ କହିଦଉଛି ମୁଁ।
ସେ ଗୋଟେ ଢଗ ତ ତମେ ଶୁଣିଥିବ ନିଶ୍ଚୟ, ଶୋଇଥିବା ବାଘକୁ ଉଠେଇବା କଥା ନୁହେଁ, କିନ୍ତୁ ତମେ ନିଜେ ତାକୁ ଉଠେଇ ଦେଇଛ।
କରେକ୍ଟ। ଏବେ ଏମିତି ହିଁ ହବ।
ଆସ, ବାହାରକୁ ବାହାର, ଗାଡ଼ିର ଛାନବିନ କରାହବ।
କ'ଣ ପାଇଁ ଆଜ୍ଞା?
କହିଲା ପରେ ଯାଇ ଗାଡ଼ିରୁ ଓହ୍ଲେଇବ।
ବାପାଙ୍କ ଦେହ ବହୁତ ଖରାପ, ତାଙ୍କୁ ହସ୍ପିଟାଲ ନେଇକି ଯାଉଛି।
ଆଚ୍ଛା, ଏ ରାସ୍ତାରେ କେଉଁ ହସ୍ପିଟାଲ ଆସେ କି?
ସେ କଥା କ'ଣ କି ସାର୍, ସିଟି ହସ୍ପିଟାଲକୁ ସାର୍।
ଏ ଘଞ୍ଚ ଜଙ୍ଗଲ ଭିତରେ ସିଟି ହସ୍ପିଟାଲ ଖୋଜିବାକୁ ବାହାରିଛ? ହଁ। ଆସ।
ସାର୍।
ବସ ବସ।
ଏବେ ଆପଣ କେମିତି ଅଛନ୍ତି ସାର୍?
ମୁଣ୍ଡର ଦରଜ ଏବେ ବି ଅଛି। ଆଚ୍ଛା, ତୁମେ କଫି ପିଇବ?
ନାଇଁ ସାର୍, ମୁଁ ଏବେ ପିଇକି ଆସିଛି।
ଆଚ୍ଛା, ସେ କେସ୍ ବିଷୟରେ କିଛି ଅପଡେଟ୍?
ସାର୍, ବିଜୟ କୁମାରକୁ କଷ୍ଟଡିରେ ନେବାକୁ କୋର୍ଟ ଅର୍ଡର ଦେଇସାରିଛି ସାର୍।
ଗୁଡ୍। କିନ୍ତୁ ତାକୁ ତମେ କେମିତି ଜାଣିଲ?
ସାର୍, ତା ବିଷୟରେ କହିବାକୁ ଗଲେ ତାର ସବୁ ହିଷ୍ଟ୍ରି ଆମ ପାଖରେ ଅଛି ସାର୍। ସାର୍, ସେ 10thରୁ ନେଇ ପିଜି ଯାଏ ଷ୍ଟେଟ୍ ଲେଭେଲ ର୍ୟାଙ୍କ ହୋଲ୍ଡର ଥିଲା। ତାପରେ ସେ ଜର୍ଣ୍ଣାଲିଜିମ୍ କଲା। ତାପରେ କିଛି ଦିନ ପ୍ରାଇଭେଟ୍ କମ୍ପାନୀରେ କାମ କଲା। 9 ମାସ କାମ କରିକି ଚାକିରି ଛାଡ଼ିଦେଲା। ତାପରେ ଖ୍ରୀଷ୍ଟିଆନ କଲେଜରେ ପାର୍ଟ ଟାଇମ୍ ଦେଢ଼ ବର୍ଷ ଯାଏ କାମ କଲା। ତାପରେ ମୁମ୍ବାଇରେ ପବ୍ଲିକ ଶୋ ମାଇଣ୍ଡ ମିରରରେ 2 ବର୍ଷ କାମ କରିଥିଲା ସିଏ। ସେଇଠି ଚିଫ୍ ଏଡିଟର ସହିତ ପଙ୍ଗା ହେଇଗଲା। ସେତେବେଳେ ସେମାନେ ତା ଉପରେ କେସ୍ କରିନଥିଲେ, କିନ୍ତୁ ଗୋଟେ ସର୍ତ୍ତ ରଖିଲେ ମୁମ୍ବାଇ ଛାଡ଼ିଦେବା ପାଇଁ। ସେଇଠୁ ତାକୁ ଖରାପ ଅଭ୍ୟାସର ନିଶା ଲାଗିଲା, ଯେମିତିକି ଡ୍ରଗ୍ସ। ଗୋଟେ ବର୍ଷ ପୂର୍ବେ ମୁଁ ରୁରାଲ ଏରିଆରେ କାମ କରୁଥିଲି, ସେଇଠୁ ମୋ ହାତରେ ଧରା ପଡ଼ିଥିଲା। ବାରରେ ଲଫଡ଼ା କରିଥିଲା, ସେଇଠି ଗୋଟେ ଲୋକକୁ ଛୁରା ମାରିଥିଲା, କିନ୍ତୁ ସେ ଲୋକ ମରିନଥିଲା। ମୁଁ ତାକୁ ଯେତେବେଳେ ଧରିଲି, ତା ହାତରେ ଡ୍ରଗ୍ସ ଥିଲା। ତାକୁ ଜମାନତରେ ନେବାକୁ କେହି ଆସିନଥିଲେ। ସେ ଏବେ ଯାଏ ଜେଲରେ ଅଛି ସାର୍।
ସେ ଫୋନ୍ ଉଠାଇ ଦେଖିଲ, କାହା କଲ୍?
ହ୍ୟାଲୋ।
ହାଏ ମୋ ପ୍ରିୟ ପୋଲିସ ବାବୁ, ତୁମେ ଏବେ କୋଉଠି ଅଛ? କାଲି ଗୁଣ୍ଡାଙ୍କ ସହ କଣ ଖେଳ ଖେଳିଛ, ବହୁତ ମଜା ଲାଗିଲା ମତେ।
ମୁଁ ସାର୍ଙ୍କୁ ଦଉଛି ସାର୍।
ଆରେ।
ହ୍ୟାଲୋ।
ହ୍ୟାଲୋ। ନିଜ ଫୋନ ତ ଟିକେ ନିଜେ ଉଠେଇ ପାରନ୍ତ ନା, ତା ପାଇଁ ଆସିଷ୍ଟାଣ୍ଟ ରଖିଦେଲ ନା କଣ?
ତମେ ଫୋନ୍ କୋଉଠୁ କରିଛ?
ଆକାଶରୁ। ମୁଁ ଏତେ ଦୂରରେ ରହୁଛି ନା, ସେଇଥିପାଇଁ।
କୁହ, କଥା କଣ ଥିଲା?
ଶୁଣନ୍ତୁ ପୋଲିସ ବାବୁ, ଆପଣ ଗୁଣ୍ଡାମାନଙ୍କର ଖବର ନଉଛନ୍ତି, ଏକଥା ମତେ ଫୋନ କରି କହିବାର ଥିଲା ନା? ତାହେଲେ ତ ମୁଁ ସମସ୍ତଙ୍କୁ ଲାଇଭ୍ ଦେଖେଇ ପାରିଥାନ୍ତି, କୁହନ୍ତୁ ନା।
ଆଚ୍ଛା, ଏବେ ସିଟିର ଗୋଟେ ବଡ ମନ୍ତ୍ରୀ ସିରିୟସ୍ ଅବସ୍ଥାରେ ଅଛି, କଣ ତମେ ତାର ଲାଇଭ୍ ଟେଲିକାଷ୍ଟ ଦେଖେଇ ପାରିବ?
ହଉ, ସେସବୁ କଥା ଛାଡ଼। ତୁମର କିଛି ଅସୁବିଧା ହେଇନି ନା?
ନାହିଁ, ଖାଲି ଟିକେ ମୁଣ୍ଡରେ ମାଡ଼ ହେଇଛି, ଆଉ କିଛି ନୁହେଁ।
ମୁଣ୍ଡରେ ମାଡ଼ ହେଇଛି?
ମ୍ୟାଡାମ, ଆମେ ରେଡି ଅଛୁ।
ଠିକ ଅଛି, ମୋ ରିପୋର୍ଟିଂର ଟାଇମ୍ ହେଇଗଲା, କିନ୍ତୁ ଫୋନ କାଟିବନି, ହେଲା ନା?
ହୁଁ।
ନମସ୍କାର, ମୁଁ ଏଲିନା ଆଣ୍ଟୋନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସିଟି ପୋଲିସ କମିଶନର କାଲି ଯେଉଁ ରେଡ୍ କରିଥିଲେ, ସେଇ ରେଡ୍ରେ ଦୁଇ ଦୋଷୀ ପୋଲିସ ଅଫିସରଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ଆମକୁ ଖବର ମିଳିଛି। ସେମାନଙ୍କ ଉପରେ ଚୋରି ଡକାୟତିର ବହୁତ ଗୁଡ଼ାଏ ଆରୋପ ଅଛି। ଏମାନେ ବହୁତ ଆଗରୁ ପୋଲିସଙ୍କଠୁ ବଞ୍ଚି ଖସିବାକୁ ଚେଷ୍ଟା କରୁଥିଲେ। ଏହା ବିଷୟରେ ସୂଚନା ଦେବାକୁ ପୋଲିସ କମିଶନର ଆମ ସାଙ୍ଗରେ ଲାଇଭ୍ ଅଛନ୍ତି।
ହେଁ,
Commissioner mister ego, I mean commissioner sir, ଏବେ ଆପଣ ମୋ କଥା ଶୁଣିଥିବେ। ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ସେ ଆକ୍ରମଣରେ ଆପଣଙ୍କୁ ଆଘାତ ଲାଗିଛି? ଆପଣ ଉତ୍ତର ଦେଉନାହାନ୍ତି, ଆପଣଙ୍କୁ ଆଘାତ ଲାଗିଛି ସେଇଥିପାଇଁ ନା ସାର୍? ସରି ସାର୍, ଆପଣ ଜନତାଙ୍କୁ କ'ଣ କହିବେ?
ଏ ଖବର ଆପଣଙ୍କୁ କିଏ ଦେଲା? ମିଡିଆ ସହ କଥା ହେବାକୁ ହେଲେ ପୋଲିସଙ୍କର ଅଲଗା ଡିପାର୍ଟମେଣ୍ଟ ଅଛି, ଠିକ ଅଛି? ଆପଣ ତାଙ୍କ ସହ କଥା ହୁଅନ୍ତୁ।
କ୍ଷମା କରିବେ, ଫୋନ୍ କଟିଗଲା କି ନେଟୱାର୍କ କାମ କରୁନି ସେ ବିଷୟରେ ମୋତେ ଖବର ନାହିଁ। ସେ ଯାହା ବି ହଉ, କମିଶନର ସାର୍ ଏବେ ସେସବୁ କହିବା ମୁଡ୍ରେ ନଥିଲେ। ପରବର୍ତ୍ତୀ ଖବର ପାଇଁ ଆମ ସହ ରହିଥାନ୍ତୁ। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍।
ସାର୍, ଇଏ ତ ଡ୍ରଗ୍ସ ଆଉ ମଦ ନିଶାରେ ପଡ଼ିକି ଅଛି, ଆଉ ଇଏ ବହୁତ ସମୟ ହେଲା ଏମିତି ବେହୋସ ପଡ଼ିଛି। ଆପଣ ତାକୁ କୋର୍ଟ କେମିତି ନେଇକି ଯିବେ କୁହନ୍ତୁ?
ସେ ସବୁ ଆମେ ଜାଣିଛୁ। Liquor always speak the truth. ମଦ ପିଇଲା ପରେ ମଣିଷ ସତ କଥା କୁହେ।
ଏମିତି ହେଲେ ତ ସମସ୍ତଙ୍କୁ ଆଦର୍ଶ ବାରରେ ନେଇକି ପିଆଇବାକୁ ପଡ଼ିବ ସାର୍। ସତ ଆପେ ଆପେ ବାହାରକୁ ଆସିଯିବ, ଆମ ପରିଶ୍ରମ ବି କମିଯିବ ସାର୍।
ହଉ ହଉ, ଥଟ୍ଟା ମଜା ସେତିକି ଥାଉ, କୋର୍ଟ ଅର୍ଡରକୁ ଫଲୋ କର। ଏବେ ଶୀଘ୍ର ଏ ଲକଅପକୁ ଖୋଲ।
ଠିକ ଅଛି ସାର୍।
Good morning sir.
Morning morning.
ଆପଣଙ୍କ ପାଖରେ ଗୋଟେ ସିଗାରେଟ ମିଳିବ କି? ହଁ
ହୁଁ, ଦେବି, ମୋ ସାଙ୍ଗରେ ଚାଲ। ଆଉ କୁହ, ତମ ଖବର କ'ଣ?
ହଁ, ସିଗାରେଟ ବିନା ଭାରି ଖାଲି ଖାଲି ଲାଗୁଛି।
ଭଲ ତ?
ତମ ସର୍ଭିସ ଆଉ କେତେ ବର୍ଷ ଏଠି ବାକି ଅଛି?
ଆଉ 3 ବର୍ଷ ବାକି ଅଛି ସାର୍।
ତମେ ବହୁତ ଭଲ ଭାବେ ତମ ସର୍ଭିସ ସମୟ କଟେଇଛ, ଆଉ ଏବେ ସମୟ ହେଇଯାଇଛି ତମକୁ ଗୋଟେ ଭଲ ଆୱାର୍ଡ ମିଳୁ। ତମେ ଡିଜର୍ଭ କରୁଛ।
ଏତେ ସମୟ ହେଲା ମୁଁ ଅନ୍ଧାର ବନ୍ଦ ଘରେ ରହୁଥିଲି, ଆଉ ଆଜି ଦେଖ ମୁଁ ଖୋଲାରେ ଅଛି, ଭାରି ମଜା ଲାଗୁଛି। କିନ୍ତୁ ଗୋଟେ କଥା କହିବି, ମତେ ମୋ ସାମ୍ନାରେ କୌଣସି ଲୋକର ମୁହଁ ଦେଖିବା ପସନ୍ଦ ନୁହେଁ, ବିଲକୁଲ ବି ନୁହେଁ। ତଥାପି ଆଜି ମତେ ଖୁସି ଲାଗୁଛି। ହଁ, ଏନିୱେ, ଦିଅ ମତେ ଜଲ୍ଦି ସିଗାରେଟଟା ଦିଅ।
ଏଠି ସିଗାରେଟ ପିଇ ପାରିବନି।
2-3 ଟଙ୍କାର ସିଗାରେଟ ମୁଁ ଏଠି 500 ଟଙ୍କା ଦେଇକି କିଣୁଛି, ତାପରେ ବି ତମେ ମତେ ସିଗାରେଟ ପିଇବାକୁ ମନା କରୁଛ। ଏଇଟା ତ ଭୁଲ, ଏଇଟା ଅନ୍ୟାୟ, ଏ ସିଷ୍ଟମ ଭୁଲ, ପୁରାପୁରି ଭୁଲ। ଯେଉଁ ଲୋକ ଏ ସିଗାରେଟକୁ ବନାଉଛନ୍ତି ତାଙ୍କୁ ୟା ମ୍ୟାନୁଫ୍ୟାକ୍ଚରିଂ ପାଇଁ କୋଟି କୋଟି ଟଙ୍କା ମିଳୁଛି। ଆଉ ଗୋଟେ ମିନିଷ୍ଟର ଆସିକି ଏସବୁକୁ କଣ୍ଟ୍ରୋଲ କରିବାକୁ ଲାଗେ, ଆଉ ସେ ଆପଣଙ୍କୁ ବି କିଣି ପକାଏ, ସେ ସମସ୍ତଙ୍କୁ କିଣି ପକାଏ। ଓ ସରି ସରି ସରି, କ୍ଷମା କରିବା, ଭୁଲରେ ସତ କହିଦେଲି। ମାରନ୍ତୁ ମତେ, ମାରନ୍ତୁ। ମୁଁ ଭଲ ଭାବରେ ଜାଣିଛି ଆପଣ ମତେ ଏଠିକି ମାରିବା ପାଇଁ ଆଣିଛନ୍ତି।
ମିଷ୍ଟର ବିଜୟ, ଆମେ ଆପଣଙ୍କୁ ଏଠି ନା ମାରିବାକୁ ନା କୌଣସି କ୍ଷତି କରିବାକୁ ନେଇ ଆସିଛୁ। ଆମ ଡିପାର୍ଟମେଣ୍ଟ ଆପଣଙ୍କଠୁ ଗୋଟେ ଛୋଟ ସାହାଯ୍ୟ ଚାହୁଁଛି। ହେ, ହସନି ଜମା।
ଓ ସରି ସରି ସରି, ଗଭର୍ଣ୍ଣମେଣ୍ଟ ୟା ପାଇଁ ବି ଲୋକ ରଖିଛି କି? କାହାକୁ କେତେ ହିସାବରେ ଅଛି ସେଟା ସିଏ କହିବ।
ଚୁପଚାପ ରହ, ସାର୍ଙ୍କ କଥା ଶୁଣ।
Give me a weapon. ତାପରେ ତ ଯାଇ ମୁଁ କାହାକୁ ମାରିପାରିବି, ତାପରେ ମତେ କିଛି ବି ସମସ୍ୟା ନାହିଁ।
ଏଇ, ବେଶୀ ବକ୍ ବକ୍ କରନି ଏଠି, ନହେଲେ ମୋଠୁ ଖରାପ କାହାକୁ ପାଇବୁନି। ରିଲାକ୍ସ, ଗୋଟେ ବଡ଼ ନିଶ୍ୱାସ ନିଅ। ଓକେ, ତମେ ଯାହା କିଛି ବି ଜାଣିଛ ଆମକୁ ଚୁପଚାପ କହିଦିଅ ବାସ୍। ସେ କ'ଣ କି କିଛି କଏଦୀ ତମ ଶୋଇବା ପରେ ସେମାନେ ଏଠୁ ବାହାରନ୍ତି, ରାଇଟ୍?
ରାଇଟ୍, ମୁଁ ଜାଣିଛି। ଆଉ ଏଇ ଜିନିଷ ମୁଁ ବଡ଼ ଗର୍ବରେ ହଉଥିବାର ଦେଖୁଥାଏ। ଆଉ ଏମାନେ ଯିବା ପରେ ତା ପରଦିନ ପେପରରେ ଯେଉଁ ଖବର ଛପେ ତାକୁ ପଢିବାରେ ଭାରି ମଜା ଲାଗେ। କେତେ ଲୋକ ମଲେ, କୋଉଠି ବମ୍ ଫୁଟିଲା, ତାକୁ ଶୁଣିବାକୁ ବହୁତ ଇଣ୍ଟରେଷ୍ଟ ଲାଗେ। କେତେ ଲୋକଙ୍କ ଜୀବନ ଚାଲିଯାଏ, କେତେ ଲୋକ ଆହତ ହେଇଯାନ୍ତି। Yes, that is the truth, the naked truth. ମାର୍କେଟରେ ଏବେ ଆଙ୍କ ମୁଣ୍ଡ ଦାମ ବହୁତ ବେଶୀ। ଗୋଟେ ଲୋକର ମୁଣ୍ଡ ଦାମ ଲକ୍ଷ ଲକ୍ଷ ଟଙ୍କା। ଆଉ ଏଇ କାମକୁ ଏମିତି କେତେ ଲୋକ ଅପେକ୍ଷା କରିଛନ୍ତି ଯେ କେବେ ମୌକା ମିଳିବ ଆଉ ଲକ୍ଷ ଲକ୍ଷ କମେଇବୁ। ଏଇଟା ବହୁତ ବଢିଆ କାମ ନୁହେଁ କି? ହଁ, ଫାଶୀ ଦିଆଯାଇଥିବା କଏଦୀଙ୍କୁ ଜେଲର ବାହାରୁ କାଢି ଦିଅନ୍ତି, ଆଉ ଇନ୍ସପେକ୍ଟର ସାଙ୍ଗରେ ଥାଆନ୍ତି, ଆଉ ତାଙ୍କ ଦ୍ୱାରା ନିଜ କାମ କରି ସେମାନେ ସେଲିବ୍ରେଟ କରନ୍ତି, ମଦ ପିଅନ୍ତି। ସେମାନଙ୍କୁ ୟୁଜ ଆପଣ କରିବାକୁ ଚାହୁଁଛନ୍ତି ତାହେଲେ କୁହନ୍ତୁ। ଶେଖର, ଆଣ୍ଥୋନି, ଜାଫର, ଇବ୍ରାହିମ, କରିମ, ଆଉ କିଏ ଦରକାର କୁହ? ଆଉ କିଏ ଦରକାର ଆପଣଙ୍କୁ?
Okay okay, relax. Look, ଏ ଫୋନରେ ଏ ନାଁରେ କେବଳ ଗୋଟେ ହିଁ ଲୋକର ନମ୍ବର ସେଭ୍ ହେଇଛି। ତାକୁ ଡାଏଲ୍ କଲେ କଲ୍ ସିଧା ମୋତେ ଲାଗିବ। ରାତିରେ କଏଦୀ ଯେତେବେଳେ ବାହାରକୁ ବାହାରିବେ ମୋତେ ଫୋନ୍ କରିବ, ଠିକ ଅଛି? ଆଉ ସେଲ୍ ଭିତରେ ଫୋନ୍ ଆଲାଉଡ୍ ନାହିଁ, ସେଥିପାଇଁ ଟିକେ ଜଗିକି ରହିବ, ଦେଖିବ ଯେମିତି କାହା ହାତରେ ଏଟା ନ ଆସେ, ବୁଝିପାରିଲ ନା?
ଏଥିରେ ମୋର କଣ ଲାଭ?
ତମକୁ କ'ଣ ଦରକାର?
ମତେ ଫାଶୀ ଦଣ୍ଡ ଦରକାର।
ମୁଁ ମଣିଷଙ୍କ ମୁହଁ ଆଉ ଦେଖିବାକୁ ଚାହୁଁନି, ସେଥିପାଇଁ ମତେ ମରିବାର ଅଛି। ମୁଁ ଆଉ ଥରେ ଜନ୍ମ ନେବାକୁ ଚାହେଁ। ହଁ, If I am dead, ତାହେଲେ କ'ଣ ଆପଣମାନେ ମୋ କ୍ରିୟାକର୍ମ ପାଇଁ ଆସିବେ? ମୁଁ ତ ଏହା ହିଁ ଭାବୁଥିଲି।